ସିଏ ତ ଆମ କାଷ୍ଟ ଲୋକ ଆଜ୍ଞା। ଆମେ ବି ସେ ଦ୍ରୌପଦୀ ମୁର୍ମୁଙ୍କର ସେ ଆମର ଦିଦି, ବଡ଼ ଦିଦି। ଯେତେବେଳେ ମନ୍ତ୍ରୀ ଥିଲେ, ମୁଁ ତା ଆଗରୁ ବି ମୁଁ ଜାଣିଛି ତାଙ୍କୁ। ଆମର ଯେଉଁ ଫ୍ଲାୱାର ଫେଷ୍ଟିଭାଲ ଆମର ଶୈଳେଶ୍ରୀ ବିହାର ଯେଉଁ ହେବ, ସେଇଠି ତାକୁ ନେଇଯାଇଥିଲୁ। ଦ୍ରୌପଦୀ ମୁର୍ମୁ ଯାଇଥିଲା ଆଉ ତାଙ୍କ ସହିତ ଯାଇଥିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବି ଯାଇଥିଲେ। ତାଙ୍କର ଏ ଯେଉଁ ଶାଳ ଗଛ ତାଙ୍କୁ ରୁଆ କରିଛୁ ସେଇଠି, ତାଙ୍କ ସେଇଠି ବି ଆମର ପୂଜା ପାଠ ଆମେ କରୁଛୁ, ବର୍ତ୍ତମାନ ସୁଦ୍ଧା ବି ଅଛି ସେଇଟା। ଦୁଃଖୀ ଲାଗିଲା ନାହିଁ, କେତେ ଭାରି ଖୁସି ଲାଗିଲା ଆମକୁ ତ, ଯେହେତୁ ଆମର 2023ରେ ଆମର ପାଇଗଲା ଆମର ଆଦିବାସୀ ସାନ୍ତାଲ। ଆମେ ହେଉଛୁ ସାନ୍ତାଲ, ସାନ୍ତାଲ ଜାତିର ଲୋକ। ଦ୍ରୌପଦୀ ମୁର୍ମୁ ବି ସେ ସାନ୍ତାଲ। ତାଙ୍କ ଘର ହେଉଛି ରାଇରଙ୍ଗପୁର, ମାମୁଁ ଘର ହେଉଛି ସେ ରାଇରଙ୍ଗପୁର ପାଖରେ। ହଁ, ସେ ଯେତେବେଳେ ଆମର ଯେଉଁ ଫ୍ଲାୱାର ଫେଷ୍ଟିଭାଲ ଯେଉଁ ହେଲା ଆମର ନୀଳାଦ୍ରି ବିହାର ପାଖରେ, ସେଠି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ସେଠି ସେତେବେଳେ ମୋତେ ନାଁ ଦେଇଛନ୍ତି ମାରାଙ୍ଗବୁରୁ। କ'ଣ ଆଉ ଗାଇବି? ବର୍ତ୍ତମାନ ତ ଆମେ ବାଜା ବଜେଇକି ବର୍ତ୍ତମାନ କଣ୍ଠ ବି ଇଏ ହେଇଯାଇଛି ନା, ସକାଳୁ କିଛି ନାଇଁ, ସେମିତି କିଛି ଗାଇପାରୁନି, କାହିଁକି ନା ଆମେ ସକାଳୁ କିଛି ଖାଇନୁ। ମାନେ ଦ୍ରୌପଦୀ ଦିଦିଙ୍କ ସାଇକେଲ ଦେଖା ସାକ୍ଷାତ କରିବା ପାଇଁ ଆମେ ତ ଆସିଛୁ ଦୌଡ଼ିକି। କିନ୍ତୁ ଯେତିକି ଆମର ମା ମାନେ ଝିଅମାନେ ଆସିଛନ୍ତି, ଆମେ କିଛି ଖାଇନୁ, କିନ୍ତୁ ଖାଲି ପାଣି ସୁଦ୍ଧା ପିଇକି ଆମେ ଆଇଛୁ।